ପୁଣି ଅଶାନ୍ତ ବାଂଲାଦେଶ। ଗୁଳିମାଡ଼ରେ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ହିଂସା। ଢାକା ସମେତ ଅନେକ ସହରରେ ପୋଡ଼ାଜଳା, ଭଙ୍ଗାରୁଜା, ଆନ୍ଦୋଳନକାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ହତ୍ୟାକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମହମ୍ମଦ ୟୁନୁସଙ୍କ ନିର୍ଦ୍ଦେଶ। ପ୍ରଦୂଷଣରେ ଆକ୍ତାମାକ୍ତା ଦିଲ୍ଲୀବାସୀ। ଅଧିକାଂଶ ସ୍ଥାନରେ AQI 400 ପାର। ସତର୍କ କଲା ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ଘନ କୁହୁଡ଼ି ପାଇଁ ବିମାନ ଉଡ଼ାଣ ମଧ୍ୟ ପ୍ରଭାବିତ। ଆଜି 150ରୁ ଅଧିକ ବିମାନ ବାତିଲ। ବୌଦ୍ଧ କଣ୍ଟାମାଳ ଗବଜୋର ଗାଁରେ ଅଭାବନୀୟ ଘଟଣା। ଦହିବରା ଖାଇ 70ରୁ ଅଧିକ ଗ୍ରାମବାସୀ ଅସୁସ୍ଥ। ମୁଣ୍ଡ ବୁଲାଇବା ସହ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଅସୁସ୍ଥଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଓ ମହିଳା। ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା କରୁଛି ମନମୁଣ୍ଡା ମେଡିକାଲ ଟିମ୍। ପୋଲିସ SI ପରୀକ୍ଷା ସ୍କାମ ତନାଘନା। ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେବ ସିବିଆଇ। ମାଷ୍ଟରମାଇଣ୍ଡ ଶଙ୍ଖ ପୃଷ୍ଟି, ସୁରେଶ ନାୟକ ଓ ସାଗର ଗୌଡ଼ ସାମ୍ନାସାମ୍ନି ହେବେ ଜେରା। ସେପଟେ ଘୁଞ୍ଚିଲା ବିରଞ୍ଚିର ଜାମିନ ଆବେଦନ ଶୁଣାଣି। ଲୋକଙ୍କୁ ମିଳୁନି ଅଥଚ ଫୋପଡ଼ା ଯାଉଛି। NH 326 କଡ଼ରେ ପଡ଼ିଛି କୁଢ଼ କୁଢ଼ ସରକାରୀ ଔଷଧ। ଗଜପତି ମୋହନା ଅଞ୍ଚଳର ଘଟଣା। କିଛି ଔଷଧର ସରିନଥିଲା ଏକ୍ସପାୟରି ଡେଟ୍। କିଏ କାହିଁକି ଫିଙ୍ଗିଲା ତାକୁ ନେଇ ପ୍ରଶ୍ନ। 12 ଘଣ୍ଟିଆ ସମ୍ବଲପୁର ବନ୍ଦ ପାଳନ। ଆସୁନି ଟୋକନ, ମଣ୍ଡିରୁ ଉଠୁନି ଧାନ। ପଶ୍ଚିମରୁ ଦକ୍ଷିଣ ସବୁଠି ତେଜୁଛି ଅସନ୍ତୋଷ। ଚାଷୀ ସଂଗଠନର ପିକେଟିଂ, ବନ୍ଦକୁ ବିଜେଡିର ସମର୍ଥନ। ସେପଟେ ଝାରସୁଗୁଡ଼ାରେ ତହସିଲ ଅଫିସ ଘେରିବେ ଚାଷୀ।